ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ବଡ଼ ବିଜୟ। 243 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ରୋହିତ ସେନା। 327 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଦକ୍ଷିଣ ଆଫ୍ରିକା ମାତ୍ର 27 ଓଭର ଗୋଟିଏ ବଲ୍ରେ 83 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 7 ଜଣ ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ଦୁଇ ଅଙ୍କରେ ପହଞ୍ଚି ପାରିନଥିଲେ। ଭାରତ ପକ୍ଷରୁ ଜାଡେଜା 5ଟି, କୁଲଦୀପ, ସାମି 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା ଭାରତ। ରୋହିତଙ୍କ 40, ଶୁଭମନ ଗିଲଙ୍କ 23, କୋହଲିଙ୍କ 101, ଶ୍ରେୟସ ଆୟରଙ୍କ 77 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 22 ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 29 ରନ୍ ସହାୟତାରେ ଭାରତ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ବିରାଟ କୋହଲି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏ ବିଜୟ ସହ ଭାରତ 8ଟି ମ୍ୟାଚ୍ରୁ ସବୁ ଜିତି 16 ପଏଣ୍ଟ ସହ ଟେବୁଲ ଟପ୍ରେ ସ୍ଥାନ ବଜାୟ ରଖିଛି। ଭାରତ ଆସନ୍ତା 12ରେ ତାର ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ସହ ଖେଳିବ। ସେପଟେ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଉଭୟ ଦଳ ପୂର୍ବରୁ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି।
शुरू से ही पता था कि जीत भारत की होनी है, क्योंकि भारत ने खूब जमकर खेला और सबसे ज़्यादा कोहली जी, आज उनका जन्मदिन भी था और उन्होंने एक रिकॉर्ड भी ब्रेक किया है, तो बहुत बहुत शुभकामनाएं उनको। और वैसे भी भारत जब ठान लेता है तो ऐसी कोई चीज़ नहीं जो वो जीत नहीं सकता।
डर लग रहा है कि लॉ ऑफ एवरेज बोल के एक चीज है, वही डर लग रहा है। लेकिन ऐसा कभी खेलते हुए नहीं देखा इंडिया को। बहुत एंजॉय किया, बहुत एंजॉय किया।
एंजॉय बहुत किया।
नो डाउट बहुत ही अच्छा परफॉर्म कर रही है इंडिया और कंफर्म फाइनल उठा के जान मारेगी इंडिया।
इंडिया का जो परफॉर्मेंस है ना, वो बेस्ट परफॉर्मेंस है। अभी पूरे वर्ल्ड कप में हम देख रहे हैं कि इंडिया एक भी मैच हारी नहीं है और बॉलिंग से लेके बैटिंग का सब अच्छे चल रहे हैं अभी।
टीम परफॉर्मेंस अभी टीम वर्क जैसा है वैसा आज तक कभी देखा नहीं है। 5 विकेट हॉल्स जो हर मैच में कोई ना कोई बॉलर ले रहा है, वैसा तो यूजुअली होता नहीं है। हर मैच में कोई ना कोई बॉलर 5 विकेट, कभी शमी ले रहा है, कभी जडेजा ले रहा है। अच्छा लगा, बहुत अच्छा लगा। बहुत एटमॉस्फेयर जो था बहुत इलेक्ट्रिक था। डांस वांस किए, बीच में लाइट से हुआ, बहुत मजा आया।
ଆମ ସହିତ ବର୍ତ୍ତମାନ ଏ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ରଶ୍ମିରଞ୍ଜନ ପରିଡ଼ା ରହିଛନ୍ତି, ପୂର୍ବତନ ଅଧିନାୟକ ଓଡ଼ିଶା ରଞ୍ଜିର। ଏବଂ ରଶ୍ମି ଭାଇ, ଟିମ୍ ଇଣ୍ଡିଆ ଯେଭଳି ଭାବରେ ଖେଳୁଛି, ଯେମିତି ଧୀରେ ଧୀରେ ଆଗକୁ ବଢ଼ୁଛି, ୱାର୍ଲଡ କପ୍ ତ ଆମର ଏଇଟା ପୁରା ସ୍ଥିର ନିଶ୍ଚିତ। କିନ୍ତୁ ମାନେ ଦକ୍ଷିଣ ଆଫ୍ରିକା ଭଳି ଦଳ 83ରେ ଅଲ୍ ଆଉଟ୍ ହେଇଯାଉଛି, ମାନେ ବେଳେବେଳେ ଏତେ ହାଇ ସ୍କୋରିଂ ଦେଖିବାକୁ ମିଳୁଛି, ପୁଣି ଲୋ ସ୍କୋର ମଧ୍ୟ କରୁଛନ୍ତି ଦଳଗୁଡ଼ିକ।
ଦେଖନ୍ତୁ, ଯଦି ସାଉଥ ଆଫ୍ରିକା ପଏଣ୍ଟ ଅଫ ଭ୍ୟୁ କହିବେ, ସେମାନେ କେବେ ଟେଷ୍ଟ ହେଇନାହାନ୍ତି ସେକେଣ୍ଡ ବ୍ୟାଟିଂରେ। ପର୍ଟିକୁଲାରଲି ଆପଣ ଯଦି ତାଙ୍କର ଯୋଉ ଯେତେ ବଡ ବିଗତ ମ୍ୟାଚ ରେକର୍ଡ ଦେଖିବେ, ପ୍ରୋବାବଲି 8 ଥର ବୋଧେ ପ୍ରଥମ ବ୍ୟାଟିଂ କରିଛନ୍ତି, 350 ପ୍ଲସ ରନ୍ କରିଦେଇଛନ୍ତି। ଯେହେତୁ ଆଗ ବ୍ୟାଟିଂ କରୁଛନ୍ତି, ସେତେବେଳେ ଟିକେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, ଯୋଉଥିରେ ତାଙ୍କ ବ୍ୟାଟିଂ କ୍ଲିକ୍ କରୁଛି। ବଟ୍ ଅଣ୍ଡର ପ୍ରେସର ଯେତେବେଳେ ଆସୁଛନ୍ତି, ସେମାନେ କ୍ଲିକ୍ କରୁନାହାନ୍ତି। ଇଭେନ୍ if ସେମାନେ ନେଦରଲ୍ୟାଣ୍ଡ ଟିମ୍ ସହିତ ବି ଷ୍ଟ୍ରଗଲ କରିଛନ୍ତି, ହାରିଛନ୍ତି। ତ ଏଇଟା ପୁରା ସେମାନଙ୍କ ମାନେ ଅନ୍ୟ ଟିମ୍ସ ମାନେ ବି ୱାଚ୍ କରୁଥିବେ, କାରଣ ନୋ ଡାଉଟ ସେମାନେ ସେମିଫାଇନାଲ ତ ଅଲମୋଷ୍ଟ ହେଇଗଲେଣି। ତେଣୁ ଯିଏ ବି ତାଙ୍କ ସହିତ ପଡିବ, ସେଇ ପଏଣ୍ଟଟା ଦେଖ, ତାଙ୍କ ମ୍ୟାଚରେ କ୍ରୁସିଆଲ ରହିବ ନିଶ୍ଚିତ ଟସ୍ଟା। ତ ନିଶ୍ଚିତ ଏଇଭଳିଆ ପରଫର୍ମାନ୍ସ ଯୋଉଭଳିଆ ଚେଜିଂରେ ସେ ଅଣ୍ଡର ପ୍ରେସରରେ ପରଫର୍ମ କରିପାରୁନାହାନ୍ତି, ଯୋଉଟା ଆମେ ବି ଇଭିନ୍ if ଯଦି ସାଉଥ ଆଫ୍ରିକା ରେକର୍ଡସ ଦେଖିକି ଚାଲିବା, ବିଗତ ୱାର୍ଲଡ କପ୍ ଦେଖନ୍ତୁ, କ୍ରୁସିଆଲ ଗେମ୍, କ୍ରୁସିଆଲ କେତେବେଳେ ଆସିବ, ନକଆଉଟ ଗେମ୍, ସେମିଫାଇନାଲ ଷ୍ଟେଜରେ ସେମାନେ ଭଲ ଖେଳନ୍ତି ନାହିଁ, ସେଇଟା ରେକର୍ଡସ ଅଛି। ଆଉ ପର୍ଟିକୁଲାର ଏ ଟୁର୍ଣ୍ଣାମେଣ୍ଟ ହିସାବରେ ଯଦି କହିବି, ସେମାନେ ସେକେଣ୍ଡ ବ୍ୟାଟିଂ ଅଣ୍ଡର ପ୍ରେସରରେ ଭଲ ବ୍ୟାଟିଂ କରୁନାହାନ୍ତି। ନୋ ଡାଉଟ ସେମାନଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଅଣ୍ଡର ପ୍ରେସରରେ ସେ ଭଲ କରିପାରୁନାହାନ୍ତି। ଯୋଉଟା ଆଜି ଇଣ୍ଡିଆନ ତ ମୁଁ ବି ପ୍ରିଭିୟସ ଇଣ୍ଟରଭ୍ୟୁରେ ବି କହିଥିଲି, ଆଜିର ବ୍ୟାଟଲଟା ହବ ଇଣ୍ଡିଆନ ବୋଲିଂ ଭର୍ସେସ ସାଉଥର ବ୍ୟାଟିଂ ଉପରେ। ଦେଖିବା ସାଉଥର ବ୍ୟାଟିଂ କେମିତି ତାଙ୍କୁ ଟ୍ୟାକଲ କରୁଛନ୍ତି। କାରଣ ନୋ ଡାଉଟ ଇଣ୍ଡିଆନ ବୋଲିଂ ୱାର୍ଲଡର ବେଷ୍ଟ ବୋଲିଂ ଆଟାକ୍ ଅଛି। ତ ସେଇ ଆଙ୍ଗଲ ଦେଖିବାକୁ ଯଦି ଗଲେ, ନୋ ଡାଉଟ ଇଣ୍ଡିଆ ତ ବହୁତ ବ୍ରିଲିଏଣ୍ଟ ଟଚର ଅଛନ୍ତି ଆଉ ୱିନିଂ ହ୍ୟାବିଟ ଟା କଣ୍ଟିନ୍ୟୁ କରୁଛନ୍ତି। ଆଉ ମୁଁ ମୋର କିଛି ସେକେଣ୍ଡ ଥଟ୍ସ ନାହିଁ, ଇଣ୍ଡିଆ ତ ନିଶ୍ଚିତ ଡିଜର୍ଭ କରୁଛି ଟୁ ଲିଫ୍ଟ ଦ ଟ୍ରଫି।
କିନ୍ତୁ ବିରାଟ କୋହଲିଙ୍କୁ ନେଇକି ବେଶୀ ଚର୍ଚ୍ଚା। ସିଏ ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ଯେମିତି ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି, ବୋଧେ ଦିନ ଆସିବ ଏତେ ରେକର୍ଡର ଅଧିକାରୀ ସେ ହେଇଯିବେ, ତାଙ୍କ ପାଖରେ କେହି ପହଞ୍ଚି ପାରିବେନି।
ଦେଖନ୍ତୁ, ରେକର୍ଡସ ମତେ ଲାଗେ ରେକର୍ଡସ ବୋଧେ ତିଆରି ହୁଏ କିଏ ନା କିଏ ଭାଙ୍ଗିବାକୁ। ଆପଣ ଯେତେବେଳେ ସଚିନ କରିଥିଲେ ତେନ୍ଦୁଲକର ଏତେ ବଡ ରେକର୍ଡ, ଆପଣ ଭାବୁଥିଲେ କିଏ ପାଖାପାଖି ପହଞ୍ଚି ପାରିବେ କି? ତ ବିରାଟ କୋହଲି ଆଜିକା ଡେଟରେ ପହଞ୍ଚି ଗଲେଣି। ତ କ୍ୱେଶ୍ଚିନ୍ ହଉଛି ରେକର୍ଡ ହେଇଛି ଭାଙ୍ଗିବା ପାଇଁ ନା କାଲିକି ଆମର ଗୋଟେ କିଏ ସୁପରଷ୍ଟାର ଆସିବ, ସେ ବି ସେଇଠି ମାଇଲଷ୍ଟୋନ ଆଚିଭ କରିପାରିବ। ସେଟା ତ ବହୁତ ଲମ୍ବା କଥା, ବଟ୍ ବିରାଟ କୋହଲିଙ୍କର ଯେମିତି ଫର୍ମ ଚାଲିଛି, I M sure ପୁରା ମାନେ ଏ ଟୁର୍ଣ୍ଣାମେଣ୍ଟରେ ସେଇଭଳିଆ ସେ ଫର୍ମଟା କଣ୍ଟିନ୍ୟୁ କରୁଥାନ୍ତୁ, କାରଣ ଆଗାମୀ ଯୋଉ ନକଆଉଟ ଗେମ୍ସ ଆସିବ ସେଥିପାଇଁ କ୍ରୁସିଆଲ ରହିବ ତାଙ୍କର ସେଇ ଫର୍ମଟା। ଆଉ ନୋ ଡାଉଟ ଯୋଉ ଭଳିଆ ଆଜିର 100 ସ୍ପେଶାଲ ଥିଲା ତାଙ୍କ ସ୍ପେଶାଲ ଡେରେ, ଗୋଟେ ଜନ୍ମଦିନରେ ଏମିତି ଗୋଟେ ମାଇଲଷ୍ଟୋନ କ୍ରିଏଟ କରିବା and record to reach the 49 century, ଯୋଉଟା ସଚିନ ତେନ୍ଦୁଲକର ସହିତ ସମକକ୍ଷ ହେଇଗଲେ, ବହୁତ ବହୁତ ବଡ ଆଚିଭମେଣ୍ଟ। ଏଟା ସ୍ପେଶାଲ ଲୋକ ବୋଲି ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଥିଲା। ତେଣୁ ମୁଁ କହିବି ସେ ଫର୍ମଟା ସେ ବଜାଇ ରଖନ୍ତୁ ସେମିଫାଇନାଲ ଫାଇନାଲ ପାଇଁ।
ବିଲକୁଲ। ଆପଣଙ୍କୁ କଣ ଲାଗୁଛି ଯେ ସେମିଫାଇନାଲ ଇଣ୍ଡିଆ କାହା ସହିତ ଖେଳିବ?
ଦେଖନ୍ତୁ, ଫୋର୍ଥ ଟିମ୍ ବି ଏପର୍ଯ୍ୟନ୍ତ ଫାଇଟିଂ ଚାଲିଛି। ଏକ୍ଜାକ୍ଟଲି ଦେଖିବାକୁ ଗଲେ ଫୋର୍ଥ ଟିମ୍ରେ କିଏ ପହଞ୍ଚିବ, ସମହାଉ କାହିଁକି ନା ଗଡ୍ ଫିଲିଂ ଇଣ୍ଡିଆ ପାକିସ୍ତାନ ସହିତ ଖେଳିପାରେ।
ଓକେ, ତ ସମସ୍ତେ ପୁଣି ଗୋଟେ ବଡ଼ ମ୍ୟାଚ୍ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ରଶ୍ମିରଞ୍ଜନ ପରିଡ଼ା ଥିଲେ ଏବଂ ଯେଭଳି ସେ କହୁଥିଲେ ଯେ ବିରାଟ କୋହଲିଙ୍କର ଚମତ୍କାର ଫର୍ମ ରହିଛି, ଆଶା ଏ ଫର୍ମ ମଧ୍ୟ ସେମିଫାଇନାଲ ଫାଇନାଲରେ ମଧ୍ୟ ସେ ସେଇଭଳି ଭାବେ ରୁହନ୍ତୁ। ଏବଂ ଆଜି ଗୋଟେ ଚର୍ଚ୍ଚା ଥିଲା ଯେ ଭାରତୀୟ ବୋଲର ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗୋଟେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିବ, କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କ ଆଗରେ ଗୋଟେ ପ୍ରକାର ଆତ୍ମସମର୍ପଣ କରିଦେଲେ ଏବଂ 83 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଗଲା। 243 ରନ୍ର ଗୋଟେ ବଡ଼ ବିଜୟ ଭାରତର କ୍ରିକେଟ ଇତିହାସ ଖାତାରେ ଲିପିବଦ୍ଧ ହୋଇଗଲା ଏବଂ ଅପେକ୍ଷା ସେମିଫାଇନାଲରେ ତ ଇଣ୍ଡିଆ ପହଞ୍ଚି ସାରିଛି, ତାର ସ୍ଥାନକୁ ପକ୍କା କରିସାରିଛି, କିନ୍ତୁ କାହା ଏଗେନଷ୍ଟରେ ଖେଳିବ, କିଏ ଦାବିଦାର ରହୁଛି ଭାରତୀୟ ଦଳ ସହିତ ସେମିଫାଇନାଲ ମୁକାବିଲାରେ ପହଞ୍ଚିବା ପାଇଁ, ତାକୁ ଅପେକ୍ଷା ରହିଛି। ତାକୁ ନେଇ କ୍ରିକେଟ ପଣ୍ଡିତମାନଙ୍କର ଗଣନା ଜାରି ରହିଛି।